ମନ୍ଦିରରୁ_ଚୋର_କରି_ଖସିଲା, ଦୋକାନରୁ_ଚୋର_କରି ଧରା ପଡ଼ିଲା। ପ୍ରଥମେ ମନ୍ଦିରରୁ ଚୋରି ହେଲା, ତାପରେ ଗ୍ରୋସରୀ ଦୋକାନରୁ ଚୋରି କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ସହରରେ ଏବଂ ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ବିଳମ୍ବିତ ରାତିରେ ବଡ଼ବିଲ ସହରର ବାଇପାସ୍ ଛକରେ ଏକ ଗ୍ରୋସରୀ ଦୋକାନରୁ ଚୋରି ଉଦ୍ୟମ କରିବା ବେଳେ ଲୋକଙ୍କ ହାବୁଡ଼ରେ ଏକ ଚୋର ପଡ଼ିଥିଲା। ରାତି 2ଟା ବେଳେ କେହି ଜଣେ ଦୋକାନର କବାଟ ଭାଙ୍ଗୁଥିବାର ଶବ୍ଦ ଶୁଣି ମାଲିକ ପ୍ରଥମେ ଫୋନ୍ ଯୋଗେ ପାଖ ପଡ଼ିଶାକୁ ଜଣାଇଥିଲା। ପାଖ ପଡ଼ିଶା ଲୋକ ଏବଂ ଦୋକାନୀ ଘେରି ଯାଇଥିବା ବେଳେ ଚୋରଟି ଦୋକାନ ଭିତରକୁ ପ୍ରବେଶ କରି ଆଜବେଷ୍ଟ ଫ୍ୟାନ୍ ଫାଙ୍କ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା, ହେଲେ ସକ୍ଷମ ହୋଇନଥିଲା। ଏକ କାର୍ଟୁନ ଭିତରେ ଲୁଚି ଯାଇଥିଲା। ଲୋକେ ଚୋରକୁ ସେଠାରୁ ବାହାର କରି ବାନ୍ଧି ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ପେଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଚୋରକୁ ଧରି ଥାନାକୁ ନେଇଥିଲା। ଅପରପକ୍ଷରେ ସକାଳୁ ସହରର ମେନ୍ ରୋଡରେ ମା ସନ୍ତୋଷୀ ମନ୍ଦିରର ପଛ କବାଟ ଭାଙ୍ଗି ମନ୍ଦିର ଭିତରେ ଥିବା ରୂପା ଓ ପିତ୍ତଳ ନିର୍ମିତ ମୂର୍ତ୍ତି ସହ ଅଳଙ୍କାର, ଦାନବାକ୍ସରେ ଥିବା ସମସ୍ତ ଟଙ୍କା ଚୋରି ହୋଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଅଟକ ଚୋରକୁ ପଚାରିବାରୁ ସବୁ ସେ ମାନି ଯାଇଥିଲା। ଗିରଫ ଚୋର ସ୍ଥାନୀୟ ନ୍ୟୁ ମାର୍କେଟ ଅଞ୍ଚଳର ବଲବୀର ସିଂ ଓରଫ ଗୁରା ବୋଲି ପୋଲିସ ପାଖରେ ସ୍ୱୀକାର କରିଛି ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।